ଓଡ଼ିଶାର ମୁଖ୍ୟମନ୍ତ୍ରୀ ଅଛନ୍ତି ମୋହନ ଚରଣ ମାଝୀ, ତାଙ୍କ ଗାଡ଼ି 64,000 ଟଙ୍କା ଫାଇନ୍ ପଡ଼ିଛି, ତାଙ୍କ ଗାଡ଼ି ପଲ୍ୟୁସନ କିଛି ନାହିଁ। ଆଉ ସେ ଲୋକଙ୍କୁ କ'ଣ କହିବେ? ଏ ସରକାର ପାଗଳ ହେଇଗଲାଣି। ଆଉ ଯିଏ ମନ୍ତ୍ରୀ ଅଛନ୍ତି, ପରିବହନ ମନ୍ତ୍ରୀ, ପୁରା ମୂର୍ଖ, ଇମ୍ୟାଚୁର, ତାଙ୍କ ପାଖରେ ବୁଝୁତି ନାହିଁ। କହୁଛନ୍ତି ମୁଁ 150 ଟଙ୍କା ଚାହା ଦୋସା ଖାଇଦେଉଛି, 72 ଟଙ୍କା ଲୋକ ପଲ୍ୟୁସନ ସାର୍ଟିଫିକେଟ୍ କରିପାରିବେ ନାହିଁ। ମାନେ ଯୋଉ କଥା କହୁଛନ୍ତି ଆଜ୍ଞା, ଏମାନେ କିଏ? ତାଙ୍କ ଯୋଗ୍ୟତା ନାହିଁ ମନ୍ତ୍ରୀ ହେବାର। 72 ଟଙ୍କାରେ ଯାହାର ଫାଇନ୍ ଅଛି, ଫାଇନ୍ ଭର ନାହିଁ, 72 ଟଙ୍କା ସାର୍ଟିଫିକେଟ୍ ନେଇଯାଅ। ସବୁ ଲୋକ ଆଜ୍ଞା କରିବା ପାଇଁ ପ୍ରସ୍ତୁତ। ଲୋକଙ୍କଠୁ ଚାନ୍ଦା ନେଉଛି ଆଜ୍ଞା, ଲୋକଙ୍କୁ ଶୋଷଣ କରିକି ତାଙ୍କର ଆଜ୍ଞା ଦେଖିବେ, ତାଙ୍କ ଖରା ତରାରେ ଲାଇନ ଠିଆ କରିକି କେମିତି ଲୋକଙ୍କୁ ହଇରାଣ କରିବ, ଲୋକଙ୍କ ପକେଟ ପଇସା ନେବ, ୟାଙ୍କର ହେଉଛି ପ୍ରଥମ ଚିନ୍ତାଧାରା। ପଲ୍ୟୁସନ ସରକାର ସୃଷ୍ଟି କରୁଛି, ପଲ୍ୟୁସନ ଲୋକମାନେ ସୃଷ୍ଟି କରୁନାହାନ୍ତି। ଦେଖନ୍ତୁ, ଆମେ ଡିସେମ୍ବର 27 ତାରିଖ ଦିନ, ଗତ ଡିସେମ୍ବର 27 ଡିସେମ୍ବର 2025ରେ ପରିବହନ ମନ୍ତ୍ରୀ କରିଥିଲୁ, ଯେଉଁଥିରେ ଆମେ କହିଥିଲୁ କି ପଲ୍ୟୁସନ ନାଁରେ ଲୋକଙ୍କୁ ଶୋଷଣ ଅତ୍ୟାଚାର ବନ୍ଦ କରାଯାଉ। ତାପରେ ଟ୍ରାଫିକ ଥାନା ଘେରାଉ କରୁଛୁ, ତାପରେ ପ୍ରେସମିଟ୍ ମଧ୍ୟ 30 ତାରିଖ ଦେଇଛୁ। ଏବଂ ଯେଉଁ ପ୍ରେସମିଟ୍ ଆମେ କହିଛୁ, ସରକାର 14 ତାରିଖ ସୁଦ୍ଧା ଯଦି ସରକାର ଏ ପଲ୍ୟୁସନ ଅତ୍ୟାଚାର ଯଦି ବନ୍ଦ ନ କରିବେ, ତାହେଲେ 15 ତାରିଖ ଆମେ ଜୋରଦାର ଆନ୍ଦୋଳନ କରିବୁ। ଏବଂ ଆଜି ଦେଖିବେ ହେଲେ ତାରିଖ, ଏ ସରକାର ଯେଉଁ ହିସାବରେ ଲୋକଙ୍କ ଉପରେ ଅତ୍ୟାଚାର ଶୋଷଣ କରୁଛନ୍ତି, ଫାଇନ୍ ନାଁରେ ଆପଣ ଦେଖିବେ ଯେଉଁ ହିସାବ କାନୁନ ନିୟମ କରୁଛନ୍ତି, ଯେଉଁଥିରେ ଲୋକମାନଙ୍କୁ ହତାଶ କରିଦେଉଛନ୍ତି, ଯାହାକୁ ନେଇକି ଆସନ୍ତାକାଲି ଆମେ ସିଧାସଳଖ ଅଛନ୍ତି ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବାସଭବନ ଘେରାଉ ହେବ, ଯେଉଁଥିରେ ଆମର ଡିମାଣ୍ଡ ହେଉଛି ପୂର୍ବରୁ ଯେତିକି ଫାଇନ୍ ଅଛି ସେ ଫାଇନ୍ ରଦ୍ଦ କରିବା ସହିତ ଏବଂ ପ୍ରଦୂଷଣ ନାଁ ଯେଉଁ ଅତ୍ୟାଚାର ବନ୍ଦ କରାଯାଉ। ଆପଣ ଜାଣିଥିବେ, ଫାଇନ୍ ପଡ଼ିଛି କମ୍ପାନୀ ଉପରେ, ବଡ଼ ବଡ଼ ଖଣି ଉପରେ ଫାଇନ୍ ପଡ଼ିଛି, 7,763 କୋଟି ଟଙ୍କା ବାକି ଥୁଆ ହେଇଛି। ସରକାର କାଢ଼ ନାହିଁ କି ଦମ ନାହିଁ ସେ ପଇସା ଆଣିବାର, କିନ୍ତୁ ଲୋକଙ୍କ ଉପରେ ନାଲି ଆଖି ଅତ୍ୟାଚାର କରୁଛନ୍ତି। ୟାକୁ ନେଇକି ଆସନ୍ତାକାଲି ଲଢ଼େଇ ତୀବ୍ରାକାର ହେବ। ଆଉ ଯେଉଁ ଲଢ଼େଇ ନିର୍ମାଣ ଯୁବ ଛାତ୍ର ଆରମ୍ଭ କରୁଛି, ଜାରି ରଖିଛି ଗୋଟିଏ ଜିନିଷ କି ପଲ୍ୟୁସନ ନାଁରେ ଅତ୍ୟାଚାର ବନ୍ଦ କର, ପୂର୍ବ ଫାଇନକୁ ଯେଉଁ ଅଛି ତାକୁ ରଦ୍ଦ କରାଯାଉ। ଏ ଜିନିଷକୁ ନେଇକି କାଲି ଆମ ଘେରାଉ କରୁଛୁ। ୟା ପରେ ସାରା ଓଡ଼ିଶାରେ ତାଙ୍କ ନେତା ମନ୍ତ୍ରୀ ଯୁଆଡ଼େ ଯିବେ ତାଙ୍କୁ ବିରୋଧ ହେବ, ତାଙ୍କୁ ରାସ୍ତାରୋକ କରାଯିବ, ତାଙ୍କୁ ଖରାରେ ଆମେ ଠିଆ କରିବୁ। ଦେଖନ୍ତୁ, ଆପଣ ଦେଖିଥିବେ ପରିବହନ ମନ୍ତ୍ରୀ ଏତେ ଇମ୍ୟାଚୁର ଟାଇପ୍ କଥା କହିଛନ୍ତି କି 150 ଟଙ୍କା ମୁଁ ଦୋସା ଖାଇଦେଲି, 72 ଟଙ୍କା ଲୋକମାନେ କାହିଁ ପଲ୍ୟୁସନ ସାର୍ଟିଫିକେଟ୍ କରିପାରିବେ ନାହିଁ? ଆମେ କହୁଛୁ ତମେ ଡିକ୍ଲାରେସନ ଦେଇଦିଅ କି 72 ଟଙ୍କାରେ ଯାହାର ଫାଇନ୍ ଅଛି, ଫାଇନ୍ ଭର ନାହିଁ, 72 ଟଙ୍କା ସାର୍ଟିଫିକେଟ୍ ନେଇଯାଅ। ସବୁ ଲୋକ ଆଜ୍ଞା କରିବା ପାଇଁ ପ୍ରସ୍ତୁତ। 72 ଟଙ୍କାରେ ସାର୍ଟିଫିକେଟ୍ କରିବା ପାଇଁ ସମସ୍ତେ ପ୍ରସ୍ତୁତ। ଯେଉଁ ସରକାର ଚାହୁଁଛନ୍ତି କି ସମସ୍ତଙ୍କୁ ସାର୍ଟିଫିକେଟ୍ ମିଳିବ, ସେଥିପାଇଁ କହିଦିଅନ୍ତୁ ଯାହାର ପୂର୍ବ ଫାଇନ୍ ଅଛି ତାକୁ ଦିଅ ନାହିଁ, ସବୁ ସାର୍ଟିଫିକେଟ୍ ନେଇଯାଅ, ଲୋକମାନେ ପ୍ରସ୍ତୁତ। କିନ୍ତୁ ଏ ଯୋଉ କଥା କହୁଛନ୍ତି, ଥୋପ ପକେଇଛନ୍ତି କ'ଣ ନା ଯାହା ଫାଇନ୍ ଅଛି ପ୍ରଥମେ ସେ ଫାଇନ୍ ଦେଲା ପରେ ସାର୍ଟିଫିକେଟ୍ ହବ। ମାନେ କେତେ ଚଲାକ, କେତେ ଚତୁର୍ବାଦ କହୁଛନ୍ତି, ପ୍ରଥମେ ଫାଇନ୍ ଦିଅ, ତାପରେ ସାର୍ଟିଫିକେଟ୍ ମିଳିବ। ଯଦି ତମେ ଚାହୁଁଛ ଗୋଟେ ମାନେ ସୋସାଇଟିର ଯଦି ପଲ୍ୟୁସନକୁ କେମିତି ପଲ୍ୟୁସନ ହବ ନାହିଁ, ତାହେଲେ ସାର୍ଟିଫିକେଟ୍ ସମସ୍ତଙ୍କୁ ଦେଇଦିଅ କି ସମସ୍ତ ସାର୍ଟିଫିକେଟ୍ ଆସିକି ନେଇଯାଅ। ସରକାର ଲୋକଙ୍କଠୁ ଚାନ୍ଦା ନେଉଛି ଆଜ୍ଞା, ଲୋକଙ୍କୁ ଶୋଷଣ କରିକି ତାଙ୍କର ଆଜ୍ଞା ଦେଖିବେ, ତାଙ୍କ ଖରା ତରାରେ ଲାଇନ ଠିଆ କରିକି କେମିତି ଲୋକଙ୍କୁ ହଇରାଣ କରିବ, ଲୋକଙ୍କ ପକେଟ ପଇସା ନେବ, ୟାଙ୍କର ହେଉଛି ପ୍ରଥମ ଚିନ୍ତାଧାରା। ପଲ୍ୟୁସନ ସରକାର ସୃଷ୍ଟି କରୁଛି, ପଲ୍ୟୁସନ ଲୋକମାନେ ସୃଷ୍ଟି କରୁନାହାନ୍ତି। ଯେତେ ବଡ଼ ଆଜ୍ଞା କମ୍ପାନୀ ଅଛି, ସେମାନଙ୍କୁ ଜମି ପାଇଁ ଅନୁମତି ଦେଇଛି କି ସରକାର ଦେଇଛି? ଯେତେ ବଡ଼ ଆଜ୍ଞା ଦେଖିବେ ଜଙ୍ଗଲ କଟା ହେଇଛି, ବିକାଶ ନାଁରେ କାଟିବା ପାଇଁ ଅନୁମତି ଦେଇଛି କି ସରକାର ଦେଇଛି? ତ ପଲ୍ୟୁସନ ସୃଷ୍ଟି କରୁଛି ସରକାର, ଲୋକଙ୍କ ଉପରେ କରୁଛି ଅତ୍ୟାଚାର। ୟାକୁ ବନ୍ଦ କରିବା ସହିତ ଆମର ଲଢ଼େଇ ହେଉଛି, ଯଥାଶୀଘ୍ର ବନ୍ଦ କରିବ, ନଚେତ୍ ଆସନ୍ତାକାଲି ଯେଉଁ ମୁଖ୍ୟମନ୍ତ୍ରୀ ଘର ବାସନ ଘେରାଉ ହେବ, ୟା ପରେ ଆନ୍ଦୋଳନ ସାରା ଓଡ଼ିଶା ତୀବ୍ର ଜାରି ରହିବ। ନିୟମ ଆପଣ ଜାଣିବେ, ଗୋଟିଏ ନିୟମ କି କେମିତି ଲୋକଙ୍କୁ ହଇରାଣ କରିବା, ଏଇଟା ହେଉଛି ତାଙ୍କର ପ୍ରଥମ ଚିନ୍ତା ସରକାରଙ୍କ, କି କେମିତି ଲୋକଙ୍କୁ ଆପଣ ଦେଖିବେ କୋଉ ଜାଗାରେ ଏମିତି ନିୟମ ନାହିଁ, ଯୋଉଠି କୋଉ ତାଲିବାନୀ ଶାସନ ବି ନିୟମ ନାହିଁ, ପଲ୍ୟୁସନ ସାର୍ଟିଫିକେଟ୍ ନଥିଲେ ପେଟ୍ରୋଲ ମିଳିବ ନାହିଁ। ଏ ସରକାର ପାଗଳ ହେଇଗଲାଣି। ଆଉ ଯିଏ ମନ୍ତ୍ରୀ ଅଛନ୍ତି, ପରିବହନ ମନ୍ତ୍ରୀ, ପୁରା ମୂର୍ଖ, ଇମ୍ୟାଚୁର, ତାଙ୍କ ପାଖରେ ବୁଝୁତି ନାହିଁ। କହୁଛନ୍ତି ମୁଁ 150 ଟଙ୍କା ଚାହା ଦୋସା ଖାଇଦେଉଛି, 72 ଟଙ୍କା ଲୋକ ପଲ୍ୟୁସନ ସାର୍ଟିଫିକେଟ୍ କରିପାରିବେ ନାହିଁ। ମାନେ ଯୋଉ କଥା କହୁଛନ୍ତି ଆଜ୍ଞା, ଏମାନେ କିଏ? ତାଙ୍କ ଯୋଗ୍ୟତା ନାହିଁ ମନ୍ତ୍ରୀ ହେବାର। ମାନେ ଯୋଉ ବସି ଯାଇଛନ୍ତି, ଭାବୁଛନ୍ତି ଆଇନ କାନୁନ ସବୁ ତାଙ୍କ ହାତରେ, ସେ ପାଠ ପଢୁନାହାନ୍ତି, ମନ ଇଚ୍ଛା ଯାହା ଆପଣ କହିଦଉଛନ୍ତି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଅଛନ୍ତି ମୋହନ ଚରଣ ମାଝୀ, ତାଙ୍କ ଗାଡ଼ି 64,000 ଟଙ୍କା ଫାଇନ୍ ପଡ଼ିଛି, ତାଙ୍କ ଗାଡ଼ି ପଲ୍ୟୁସନ କିଛି ନାହିଁ। ଆଉ ସେ ଲୋକଙ୍କୁ କ'ଣ କହିବେ? ପ୍ରଥମେ ସରକାର ନିଜେ ସଚେତନ ହଉ, ଜଙ୍ଗଲ ଜମି ଦେଇ ଦଉଛି ଅନୁମତି ଗୋଟେ କମ୍ପାନୀକୁ, ତାଠୁ ବର୍ତ୍ତମାନ ରକ୍ଷା କରୁ ଆଜ୍ଞା। ଢେଙ୍କାନାଳ ପାହାଡ଼ ଯୋଉ ଫାଟିଗଲା, ଡିନାମାଇଟ୍ ଫଟେଇ ଦେଲେ, ୟା ପାଇଁ ଦାୟୀ କିଏ? ସରକାର। ଲୋକ ମରିଗଲେ, ଦାୟୀ କିଏ? ସରକାର। ତମେ ଏମିତି ନିୟମ କରୁଛ, ହେଲମେଟ ନଥିଲେ ଫାଇନ୍, ସିଟବେଲ୍ଟ ନଥିଲେ ଫାଇନ୍। ତମର ଫାଇନ୍ ଅଛି, ଆଇନ ଅଛି, ନିୟମ ଅଛି। ବର୍ତ୍ତମାନ ବସ୍ ଧକ୍କାରେ ଲୋକ ମରିଗଲା, ବସ୍ କୋଉ ବସ୍? ଗଭର୍ଣ୍ଣମେଣ୍ଟ ବସ୍ ଚଢ଼ି ମରିଦେଲା। ତା ପାଇଁ ଆମେ ଏତଲା ଦେଇଥିଲୁ କୋଉଠି? ସହିଦ ଥାନାରେ, କି ପରିବହନ ମନ୍ତ୍ରୀ ଅର୍ଥାତ୍ ଗିରଫ ହେବେ। ଏ ଯାଏଁ ତାଙ୍କୁ ଗିରଫ କରିନାହାନ୍ତି। କୋଉଠି ଅଛି ଲୋକଙ୍କ ସରକାର?
ମୋହନ ଭାଇ କୋଉଠି ଅଛ? ତମ ଲୋକ ସବୁ କୁଆଡ଼େ ଗଲେ? ଆମେ କହୁଛୁ, ତମେ ଯୋଉ ସବୁ ଲୋକଙ୍କ ସରକାର, ଇଏ ଲୋକଙ୍କ ସରକାର ନାହାନ୍ତି, ଅଛନ୍ତି ପୁଞ୍ଜିପତିଙ୍କ ସରକାର, ଆଦାନୀ ଆମ୍ବାନୀ ସରକାର। ଇଏ ସାଧାରଣ ଲୋକଙ୍କୁ ହଇରାଣ କରିବା ପାଇଁ ଯୋଉ ଷଡ଼ଯନ୍ତ୍ର କରୁଛନ୍ତି, ୟାକୁ ଆମେ ବରଦାସ୍ତ କରିବୁ ନାହିଁ। ଆସନ୍ତାକାଲି ମୋହନ ବାବୁଙ୍କ ବାସଭବନ ଘେରାଉ ହବ। ଯୋଉ ବାସଭବନ ଆମେ ଘେରାଉ କରିବୁ, ସଂକଳ୍ପ ନେବୁ, ଲୋକଙ୍କ ଉପରେ ଅତ୍ୟାଚାର ହେଲେ ଆଗାମୀ ଦିନ ତମ ଭୋଟରେ ଚୋଟ ଦବୁ।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.